ନୟାଗଡ଼ ଖଣ୍ଡପଡ଼ା ପଞ୍ଚାୟତ ସମିତି ବୈଠକରେ ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ଓ ଶେଷରେ ମାରପିଟ ହୋଇଛି। ବୈଠକରେ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଅନୁପସ୍ଥିତିକୁ ନେଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବୈଜୟନ୍ତୀବାଳା ମହାନ୍ତି ଆପତ୍ତି ଉଠାଇଥିଲେ। ଏହାକୁ ନେଇ ଉପାଧ୍ୟକ୍ଷ ଓ ଅଧ୍ୟକ୍ଷ ଶିଶିର ସାହୁ ଏମାନଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି ଓ ଆରୋପ ପ୍ରତ୍ୟାରୋପ। ତାପରେ ବୈଠକ ସ୍ଥଳ ପାଲଟିଥିଲା ରଣକ୍ଷେତ୍ର। ଉପାଧ୍ୟକ୍ଷଙ୍କ ଅଭିଯୋଗ, ଅଧ୍ୟକ୍ଷ ତାଙ୍କୁ ମାଡ଼ ମାରିଛନ୍ତି। ଏପଟେ ଅଧ୍ୟକ୍ଷ କହିଛନ୍ତି, ବିଧାୟକଙ୍କ ପ୍ରରୋଚନାରେ ବୈଠକ ଭଣ୍ଡୁର ପାଇଁ ଉଦ୍ୟମ କରାଯାଇଥିବା ସେ ଅନୁମାନ କରୁଛନ୍ତି। କିନ୍ତୁ ଏନେଇ ବିଧାୟକଙ୍କ ପ୍ରତିକ୍ରିୟା ମିଳିପାରିନି। ଉତ୍ତେଜନା ପରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ପୋଲିସ ମୁତୟନ କରାଯାଇଛି। ଦୁଇ ଗୋଷ୍ଠୀ ପକ୍ଷରୁ ଖଣ୍ଡପଡ଼ା ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି।
ହୋ ହେଲା ନାହିଁ। ଅଭଦ୍ର ଭାଷାରେ ଯଦି ଭାଇସ୍ ଚେୟାରମ୍ୟାନକୁ ଗାଳି କରିବେ ଚେୟାରମ୍ୟାନ, ନିଶ୍ଚିତ ସେଠି ମୋର ଦଳୀୟ, ମୋର ଯୋଉ ଲୋକ ଅଛନ୍ତି, ମୋର ସରପଞ୍ଚ ସମିତି, ସେମାନେ ପାଟିତୁଣ୍ଡ ନିଶ୍ଚିତ କରିବେ, ଯେହେତୁ ମୁଁ ଭଲ କଥା କହିଛି।
ଉପାଧ୍ୟକ୍ଷା ବସିଥିଲେ, ସେ ମୋ ଉପରକୁ ହଠାତ୍ ମାନେ ଚାପୁଡ଼ା ମାରିବା ପାଇଁ ଉଦ୍ୟତ ହେଲେ। ମୁଁ ମୋର ଠିଆ ହେଇଥିଲି। ଏଭଳି ବ୍ୟବହାର ଯେଉଁ କଲେ ସମସ୍ତେ ମଧ୍ୟ ଦେଖିଛନ୍ତି। ଏଇଟା କେବେ ହେଲେ ମାନେ ଠିକ୍ ଯୁକ୍ତିଯୁକ୍ତ ନୁହେଁ।
କହିପାରିବିନି, ଯାହା କହିବେ ଅଧ୍ୟକ୍ଷ କହିବେ। ଅଧ୍ୟକ୍ଷ ନିଜେ ପ୍ରିଜାଇଡ୍ କରୁଥିଲେ ମିଟିଂରେ, ସେ କହିବେ।
ମାଡ଼ଗୋଳ ହେଇଛି ବୋଲି ଆପଣ ଦେଖିଛନ୍ତି?
ନା, ମୁଁ ସେମିତି କିଛି କହିପାରିବି ନାହିଁ।
ଅଭିଯୋଗ ହେଇଛି କିଛି ଆପଣଙ୍କ ପାଖରେ?
ମୋ ପାଖରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସ୍ୱଦେଶ ରଥ। ସ୍ୱଦେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କିଭଳି ଘଟଣାର ପୃଷ୍ଠଭୂମି ଥିଲା, କାହିଁକି ଏତେ ବଡ଼ ଏକ ତୁମୁଳକାଣ୍ଡର ସୂତ୍ରପାତ ହୋଇଥିଲା?
ଦେଖନ୍ତୁ, ଗତକାଲି ଖଣ୍ଡପଡ଼ା ପଞ୍ଚାୟତ ସମିତିର ତ୍ରୟୋଦଶ ବୈଠକ ଚାଲୁଥିଲା। ଯେପରି ପରିସ୍ଥିତି ଗତକାଲି ହେଲା, ସେ ପରିସ୍ଥିତି ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଶିଶିର ସାହୁ ଓ ଉପାଧ୍ୟକ୍ଷା ବୈଜୟନ୍ତୀ ବାଳା ମହାନ୍ତିଙ୍କ ମଧ୍ୟରେ ପ୍ରଥମେ ହୋଇଥିବା ବାକଯୁଦ୍ଧରୁ ହିଁ ଆରମ୍ଭ ହୋଇଥିଲା। ଉପାଧ୍ୟକ୍ଷ ଅଭିଯୋଗ କରିଥିଲେ, କାହିଁକି ଏ ମିଟିଂକୁ ସ୍ଥାନୀୟ ବିଧାୟକ, ବିଜେଡିର ବିଧାୟକଙ୍କୁ ଡକାଯାଇ ନାହିଁ। ସେ ନେଇ ଯୁକ୍ତିତର୍କ ପ୍ରଥମେ ହୋଇଥିଲା ଏବଂ ଯାହା ପରିସ୍ଥିତି ସୃଷ୍ଟି ହେଲା, ଯେପରି ଗଣ୍ଡଗୋଳ ହେଲା ଏବଂ ମାରପିଟ ହେଲା, ଆପଣମାନେ ଆମର ଦର୍ଶକମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଆରୋପ ପ୍ରତ୍ୟାରୋପ କରିଥିଲେ। କିନ୍ତୁ ପ୍ରକୃତ ପୃଷ୍ଠଭୂମି ହେଉଛି ଯେ ଦୀର୍ଘ ଦିନ ଧରି ନିର୍ବାଚନ ପରଠାରୁ ହିଁ ଗୋଟେ ଶୀତଳ ଯୁଦ୍ଧ ଅଧ୍ୟକ୍ଷ ଶିଶିର ସାହୁ ଏବଂ ସ୍ଥାନୀୟ ବିଜେଡି ବିଧାୟକଙ୍କ ମଧ୍ୟରେ ଚାଲିଥିବା ନେଇକି ଚର୍ଚ୍ଚା ହେଉଛି ସେ ଅଞ୍ଚଳରେ, ଯାହାର ପ୍ରତିଫଳନ ଗତକାଲି ଆମେ ଦେଖିବାକୁ ପାଇଲୁ। ସେଠି ସବୁବେଳେ ଏଇ ଦୁଇ ଗୋଷ୍ଠୀଙ୍କ ଭିତରେ ବିରୋଧ ଚାଲି ରହିଥିଲା। ତେଣୁ ଗତକାଲି ଏପରି ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଯାହା ଅଭିଯୋଗ ହଉଛି ଯେ ପ୍ରଥମେ ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି ଯେ ଉପାଧ୍ୟକ୍ଷ ତାଙ୍କୁ ମାଡ଼ ମାରିଛନ୍ତି, ଉପାଧ୍ୟକ୍ଷ ବି ଅଭିଯୋଗ କରିଛନ୍ତି ଯେ ନାଇଁ, ଅଧ୍ୟକ୍ଷ ବି ମାଡ଼ ମାରିଛନ୍ତି। ତେଣୁ ଏ ନେଇକି ଦୁଇଟି ମାମଲା ବି ବର୍ତ୍ତମାନ ଥାନାରେ ପହଞ୍ଚିଲାଣି। ଗୋଟିଏ ପଟେ ବେଣାଗାଡିଆର ସରପଞ୍ଚ ମାମଲା ଦେଇଛନ୍ତି ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ, ଉପାଧ୍ୟକ୍ଷ ମଧ୍ୟ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଏତଲା ଦେଇଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ନିହାତି ଭାବେ ଉତ୍ତେଜନାପୂର୍ଣ୍ଣ ଅଛି। ପୋଲିସ ଗତକାଲି ମୁତୟନ ହେଇଥିଲା, ବର୍ତ୍ତମାନ କିନ୍ତୁ ପରିସ୍ଥିତି
ଏନେଇ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ, ଆମେ ବାରମ୍ବାର ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେ ଫୋନ ଉଠାଉନାହାନ୍ତି। ଆମେ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିବାରେ ବିଫଳ ହଉଛୁ। ତଥାପି ଆମେ ଚେଷ୍ଟା କରିବୁ, ଯଦି ତାଙ୍କର ପ୍ରତିକ୍ରିୟା ମିଳିପାରେ ତେବେ ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ଦେଖାଇବା।
ବର୍ତ୍ତମାନ ସେ ଅଞ୍ଚଳରେ ସ୍ଥିତି କେମିତି ରହିଛି? ରାଜନୈତିକ ମାହୋଲ କିଭଳି ରହିଛି ସେ ଅଞ୍ଚଳରେ?
ଦେଖନ୍ତୁ, ରାଜନୈତିକ ମାହୋଲ ଏପରି କହିବା, ଯେହେତୁ ଦୁଇ ଦଳ ବିଜେଡି ସମର୍ଥକ, ତେଣୁ ଏଠି ଆମେ କହିବା ଯେ ବିଜେଡି ଦୁଇ ଭାଗରେ ବର୍ତ୍ତମାନ ବିଭକ୍ତ ହୋଇଛି। ଶିଶିର ସାହୁ ଜଣେ ନେତା, ପୁରୁଣା ନେତା, ବିଜେଡିର ସମର୍ଥକ ହିସାବରେ ଜଣାଶୁଣା ଏବଂ ଏଇଠି ବିଧାୟକ ଅନୁଭବ ପଟ୍ଟନାୟକ ଯେତେବେଳେ ନିର୍ବାଚନ ଜିତିକି ଆସିଲେ, ତେଣୁ ସେ ତା ପରଠାରୁ ହିଁ ଦୁଇ ଜଣଙ୍କ ଭିତରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଏଇ ଯୁଦ୍ଧ ଆଗକୁ ନିଶ୍ଚିତ ଭାବରେ ଉଗ୍ର ରୂପ ନେଇପାରେ ଏବଂ ଯାହା ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି।
ଆଗକୁ ଉଗ୍ର ରୂପ ନେଇପାରେ, ଯେହେତୁ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ଏତେ ବଡ଼ ଗୋଟେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ଏତେ ବଡ଼ ତୁମୁଳକାଣ୍ଡ ଘଟିଗଲା। ଥାନା ପର୍ଯ୍ୟନ୍ତ ମାମଲା ଯାଇଛି, ଥାନାରେ ଏଫଆଇଆର ମଧ୍ୟ ଦିଆଯାଇଛି। ପୋଲିସର କାର୍ଯ୍ୟାନୁଷ୍ଠାନ କିଭଳି ଦେଖୁଛନ୍ତି ଆପଣ?
ଦୁଇଟି ଯାକ ମାମଲା ଯେହେତୁ ରୁଜୁ ହେଇଛି, ପୋଲିସ ବର୍ତ୍ତମାନ ପୋଲିସ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେ କହିଛନ୍ତି ଯେ ଠିକ ଉଚିତ ଭାବରେ ବର୍ତ୍ତମାନ ପଦକ୍ଷେପ ନିଆଯିବ। ଯିଏ ବି ଏଇ ଯୋଉ ଗଣ୍ଡଗୋଳ ହେଇଛି, ସୃଷ୍ଟି ହେଇଛି, ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯିଏ ବି ଏଥିରେ ଦୋଷୀ ତାଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୋଲିସ ଏକଥା କହୁଥିବା ବେଳେ କିନ୍ତୁ ସ୍ଥାନୀୟ ବିଧାୟକ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ସ୍ୱଦେଶ।